ପୁରୀ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜା ଠାରେ ଦୁଇ ଦିନିଆ ଅର୍ଶ ମଳକଣ୍ଟକ ଚିକିତ୍ସା ଶିବିର ଅନୁଷ୍ଠିତ। ପୁରୀର ଅଗ୍ରଣୀ ଅନୁଷ୍ଠାନ ସକସେସ୍ ପକ୍ଷରୁ ଆୟୋଜିତ ଏହି ଚିକିତ୍ସା ଶିବିରରେ ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡ଼ଃ ଅରବିନ୍ଦ ତିଓ୍ୱାରୀ ଯୋଗଦେଇ ଶହ ଶହ ରୋଗୀଙ୍କର ଚିକିତ୍ସା କରିଛନ୍ତି। ଅର୍ଶ ମଳକଣ୍ଟକ ରୋଗରେ ପଡ଼ି ରୋଗୀମାନେ କଷ୍ଟ ଯନ୍ତ୍ରଣା ଅନୁଭବ କରୁଥିବା ବେଳେ ରୋଗୀମାନଙ୍କୁ ଉପଶମ ଦେଉଛି ଏହି ଅନୁଷ୍ଠାନ। ଏହି ଚିକିତ୍ସା ଶିବିରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ରୋଗୀ ସାମିଲ ହୋଇ ରୋଗରୁ ଉପଶମ ପାଉଥିବା ବେଳେ ସକସେସ୍ ଅନୁଷ୍ଠାନକୁ ମଧ୍ୟ ସଫଳତା ମିଳୁଛି। ଗୋଟେ ଇଞ୍ଜେକ୍ସନରେ ରୋଗୀମାନେ ସାରା ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି। ପୁରୀ ନାୟକ ପ୍ଲାଜାଠାରେ ଚିକିତ୍ସା ଶିବିର ବର୍ଷକୁ 3 ଥର ଆୟୋଜନ ହେଉଥିବା ବେଳେ ରୋଗୀଙ୍କ ଅନୁରୋଧ କ୍ରମେ ଏହା ବର୍ଷକୁ 4 ଥର କରାଯାଉଛି। ଆଜକୁ ଦୀର୍ଘ 22 ବର୍ଷ ଧରି ଅର୍ଶ ମଳକଣ୍ଟକ ଚିକିତ୍ସା ଶିବିର ଆୟୋଜନ କରିଆସୁଛି ସକସେସ୍।
ଏଇଟା ସକସେସ୍ ଅନୁଷ୍ଠାନ ଯେଉଁଟା କରୁଛନ୍ତି, ତାଙ୍କର ଗୋଟେ ଗୁଡ୍ ଇନିସିଏଟିଭ୍। ଆଉ ୟା ଦ୍ୱାରା ପୁରୀ ସହରର ଆଉ ବାହାରର ବି କିଛି ଲୋକ ଉପକାର ପାଉଛନ୍ତି। ସଂସ୍ଥାର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
पॉसिबल है, आयुर्वेद में सब कुछ पॉसिबल है। ट्रीटमेंट हम 100% आयुर्वेद से देते हैं और ये ट्रीटमेंट जैसे हम इनको कुछ बताते भी हैं, ऐसा नहीं कि मेरा ट्रीटमेंट देने से ही ये निर्मूल होते हैं। कुछ इनको अपनी दिनचर्या को भी संभाल के चलना होता है इनको एक महीने तक, तो करते हैं और निर्मूल होके जाते हैं।
ଆମର ଏଇଟା ପ୍ରାୟ 21 ବର୍ଷ ଏଭବ ହେଲାଣି କ୍ୟାମ୍ପ ବର୍ତ୍ତମାନ ଚାଲିଛି। ବର୍ଷକୁ ଗୋଟେ ଥର କରାଯାଉଥିଲା, ଏବେ ବର୍ଷକୁ ରୋଗୀଙ୍କର ଆବଶ୍ୟକତା ଅନୁସାରେ 2ରୁ 3 ଥର କରାଯାଉଛି। ଏଇଟା ଗୋଟେ ଆୟୁର୍ବେଦିକ ଇଞ୍ଜେକ୍ସନ୍, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ। ସେଥିପାଇଁ ଏଥିରୁ ଇଞ୍ଜେକ୍ସନ୍ ନେଲା ପରେ ଅନେକ 90ରୁ 99% ରୋଗୀ ସମ୍ପୂର୍ଣ୍ଣ ରୂପେ ଏଥିରୁ ଭଲ ହେଇଯାଉଛନ୍ତି।